ତ ଓଡ଼ିଶା ଚଳଚ୍ଚିତ୍ର ଜଗତରେ ଦୀର୍ଘ 3 ଦଶନ୍ଧି ଧରି ନିଜର ପତିହାରା ଜାହିର କରିଥିବା ବରିଷ୍ଠ ଅଭିନେତା ଉତ୍ତମ ମହାନ୍ତି।
ଘର ସହିତ ମୋ ସମ୍ପର୍କ ଅଛି, ଟିକି ଅପା, ବାବୁସାନ ସମସ୍ତଙ୍କ ସହିତ। ସେ ଯାହା ବି ସ୍ମୃତି ଆମ ସହିତ ରହିଛନ୍ତି ସେଟା ଅବିସ୍ମରଣୀୟ ରହିବ। ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ତାଙ୍କର ଆତ୍ମାକୁ ସଦ୍ଗତି।
କ'ଣ ବେଶୀ ମନେ ପଡ଼େ ଉତ୍ତମ?
ସବୁ କଥା ମନେ ପଡ଼େ। ଉତ୍ତମ ଭାଇ ନାଁ ହିଁ ଗୋଟେ ପ୍ରେରଣା ଦାୟିତ୍ୱ। Thank you.
ତେବେ ଜଣକ ପରେ ଜଣଙ୍କର ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସୁଛି। ଯେଉଁ କଥା ଆମେ କହୁଥିଲୁ ଯେ ଦୀର୍ଘ 3 ଦଶନ୍ଧି ଧରି ନିଜର ପତିଆରା ଜାହିର କରିଥିଲେ ଉତ୍ତମ ମହାନ୍ତି। ସେ ଜଣେ 80 ଦଶକରେ ଅପ୍ରତିଦ୍ୱନ୍ଦ୍ୱୀ ଅଭିନେତା ଥିଲେ। ମନଛୁଆଁ ଅଭିନୟ ସାଙ୍ଗକୁ ଷ୍ଟାଇଲିଶ ଲୁକ୍ ପାଇଁ ସେ ଘରେ ଘରେ ପରିଚିତ ମଧ୍ୟ ଥିଲେ। ତେବେ 1977ରେ ଅଭିମାନ ଚଳଚ୍ଚିତ୍ରରୁ ଉତ୍ତମଙ୍କ ଅଭିନୟ କ୍ୟାରିୟର ଆରମ୍ଭ ହୋଇଥିଲା। 1980ରେ ତାଙ୍କ ଅଭିନୀତ ଦଣ୍ଡା ବାଳୁଙ୍ଗା ଚଳଚ୍ଚିତ୍ର ତାଙ୍କୁ ଅନେକ ମାଇଲେଜ ମଧ୍ୟ ଦେଇଥିଲା। ଶ୍ରୀମା ଆମ ପ୍ରତିନିଧି ଯୋଡ଼ି ଅଛନ୍ତି। ଶ୍ରୀମା, ଆଉ କେତେ ସମୟ ଭିତରେ ଅନ୍ତ୍ୟେଷ୍ଟି କ୍ରିୟା ପାଇଁ ପ୍ରକ୍ରିୟା ଆରମ୍ଭ ହେବ ଏବଂ ଉତ୍ତମ ମହାନ୍ତିଙ୍କ ମର ଶରୀରକୁ ନେଇ ଶ୍ମଶାନ ଅଭିମୁଖେ ବାହାରିବେ? ପରିବାର ଲୋକଙ୍କ ପକ୍ଷରୁ ଏ ବାବଦରେ କିଛି ପ୍ରତିକ୍ରିୟା ମିଳିପାରୁଛି କି ଶ୍ରୀମା?
ଦେଖନ୍ତୁ ଲିପି, ନିଶ୍ଚିତ ଭାବରେ ବାସଭବନରୁ ଆଉ କିଛି ସମୟରେ ଅର୍ଥାତ୍ 3ଟା ଭିତରେ ଏଠାରୁ ପାର୍ଥିବ ଶରୀରକୁ ସତ୍ୟନଗର ଶ୍ମଶାନ ପର୍ଯ୍ୟନ୍ତ ନିଆଯିବ ଏବଂ ଯେହେତୁ ଶେଷ ଦର୍ଶନ କରୁଛନ୍ତି ଯେଉଁମାନେ ବରିଷ୍ଠ କଳାକାର ରହିଛନ୍ତି, ସିନେ ଜଗତର ଯେଉଁ ବିଶିଷ୍ଟ ବ୍ୟକ୍ତି ବିଶେଷ ରହିଛନ୍ତି, ପ୍ରଯୋଜକ, ନିର୍ଦ୍ଦେଶକ, କଳାକାର ସମସ୍ତେ ଆସି ପହଞ୍ଚିଛନ୍ତି ଏବଂ ବର୍ତ୍ତମାନ ଏଠାରୁ ପାର୍ଥିବ ଶରୀର ମଧ୍ୟ ନେଇକି ଯିବେ ଆଉ କିଛି ସମୟ ଭିତରେ। ମଧ୍ୟ ଆପଣ ଦେଖିପାରୁଥିବେ ଚିତ୍ର ଯେ ବାବୁସାନ ମଧ୍ୟ ବାପାଙ୍କର ପାର୍ଥିବ ଶରୀର ନିକଟରେ ହିଁ ରହିଛନ୍ତି ଏବଂ ଆମେ ପ୍ରତିକ୍ରିୟା ମଧ୍ୟ ନେବାକୁ ଚେଷ୍ଟା କରୁଥିଲୁ ସମସ୍ତଙ୍କର ଯେ ଯେଉଁ କଳାକାରମାନେ ଶେଷ ଦର୍ଶନ କରୁଛନ୍ତି ସେମାନେ ମଧ୍ୟ ପ୍ରତିକ୍ରିୟା ଦେଇଛନ୍ତି। ଭିତରେ ଆପଣ ଦେଖିପାରୁଥିବେ ବାବୁସାନ ମଧ୍ୟ ଅଛନ୍ତି। ଆଉ କିଛି ସମୟ ଭିତରେ ପାର୍ଥିବ ଶରୀରକୁ ସତ୍ୟନଗର ଶ୍ମଶାନ ମଧ୍ୟ ନିଆଯିବ। ଆପଣ ଦେଖିପାରୁଥିବେ ଯେ ବାବୁସାନ ତାଙ୍କ ପୁଅକୁ ନେଉଛନ୍ତି ଅହାନକୁ ଏବଂ ଯେହେତୁ ଅନେକ ନୀତି ନିୟମ ରହିଥାଏ, ପୁଅ ମଧ୍ୟ ଶେଷ ଦର୍ଶନ କରିବ ଜେଜେଙ୍କୁ, ସେଥିପାଇଁ ନେଇକି ଯାଉଛନ୍ତି ବର୍ତ୍ତମାନ ବାବୁସାନ। ଆପଣ ଦେଖିପାରୁଥିବେ ଜେଜେଙ୍କୁ ଦର୍ଶନ କରିବେ। ଆପଣ ଦେଖୁଥିବେ ଯେ ଚିତ୍ର ରହିଛି, ବାବୁସାନ କାଖରେ କାଖେଇଛନ୍ତି ଏବଂ ପୁଅକୁ ନେଇ ଯାଉଛନ୍ତି ବାପା ପାଖକୁ। ଏ ଗୋଟେ ଅପୂର୍ବ ଦୃଶ୍ୟ ଯେ ଜେଜେକୁ ଏଇ ଅବସ୍ଥାରେ ଦେଖିବାକୁ ପଡୁଛି ବାବୁସାନଙ୍କ ପୁଅକୁ। ତିନି ପିଢ଼ି ଆଜି ଏକାଠି ହେଇଛନ୍ତି ଏବଂ ତିନି ପିଢ଼ି ଏଠାରେ ଆପଣ ଦେଖିପାରୁଥିବେ ଯେ ଉତ୍ତମ ମହାନ୍ତିଙ୍କ କଥା ଯଦି କହିବା ତେବେ ଉତ୍ତମ ମହାନ୍ତି ଓ ବାବୁସାନଙ୍କ ଭିତରେ ଗୋଟିଏ ସିମିଲାରିଟିଜ ହେଉଛି ଯେ ସେମାନେ ଉଭୟ ଭଲ ଅଭିନେତା। ଯେମିତି ଅନେକଙ୍କର ଆମେ ପ୍ରତିକ୍ରିୟା ମଧ୍ୟ ନେଉଥିଲେ, ଅନେକ ମଧ୍ୟ କଥା କହୁଥିଲେ ଯେ ବାବୁସାନ ହିଁ ଗୋଟିଏ ଲୋକ ହୁଏତ ଆଗକୁ ଯାଇକି ଉତ୍ତମ ମହାନ୍ତିଙ୍କ ଭଳି ଅଭିନୟ କରିପାରେ, କିନ୍ତୁ ତାଙ୍କର ଯେଉଁ ଅପୂରଣୀୟ କ୍ଷତି, ଯେଉଁ ଶୂନ୍ୟସ୍ଥାନ ସେ ସୃଷ୍ଟି କରି ଯାଇଛନ୍ତି, ତାକୁ ପୁରା କରିବା ନିହାତି ଭାବରେ ଗୋଟେ ଅସମ୍ଭବ ଘଟଣା। ଆପଣ ଦେଖୁଥିବେ ଯେ ତାଙ୍କର ଯେଉଁ ପରିବାର ବର୍ଗ ରହିଛନ୍ତି, ବର୍ତ୍ତମାନ ପରିବାର ବର୍ଗ ମଧ୍ୟ ଶେଷ ଦର୍ଶନ କରୁଛନ୍ତି। ନିହାତି ଭାବରେ ଆପଣ ଦେଖୁଛନ୍ତି ଯେ ଆଉ କିଛି ସମୟ ଭିତରେ ଏଠାରୁ ପାର୍ଥିବ ଶରୀର ଶ୍ମଶାନ ଅଭିମୁଖେ ଯିବ। ସତ୍ୟନଗର ଶ୍ମଶାନରେ ତାଙ୍କୁ ଶେଷକୃତ୍ୟ ସମ୍ପନ୍ନ କରାଯିବ। ତା ପୂର୍ବରୁ ରାଷ୍ଟ୍ରୀୟ ମର୍ଯ୍ୟାଦା ମଧ୍ୟ ଦିଆଯିବ। କିନ୍ତୁ ୟା ଭିତରେ ଯଦି ଦେଖିବା ତେବେ ଶେଷ କୃତ୍ୟ ପୂର୍ବରୁ ଯେଉଁ ନୀତି ନିୟମ ରହିଥାଏ ତା ଭିତରେ ବର୍ତ୍ତମାନ ଜେଜେକୁ ଶେଷ ଦର୍ଶନ କରୁଛି ନାତି ବାବୁସାନ। ନିଜେ ନିଜ ପୁଅକୁ କାଖରେ କାଖେଇ ଆଣିଛନ୍ତି ଏବଂ ଜେଜେଙ୍କର ଶେଷ ଦର୍ଶନ କରାଉଛନ୍ତି। ନିହାତି ଭାବରେ ଏଇ ଯେଉଁ ଦୃଶ୍ୟ ବୟାନ କରୁଛି କେତେ ଇମୋସନାଲ ମୋମେଣ୍ଟ ରହିଛି ବାବୁସାନଙ୍କ ପାଇଁ, ଯେ କେତେ ଦୁଃଖଦ ପରିସ୍ଥିତି ଯେତେବେଳେ ନିଜ ବାପାଙ୍କର ଏଇ ପରିସ୍ଥିତି ପୁଅକୁ ନିଜ ପୁଅକୁ ଦେଖାଇବାକୁ ପଡୁଛି। ଆପଣ ଜାଣିପାରୁଥିବେ ଯେ କି ଧରଣର କଷ୍ଟ ଛାତିରେ ଚାପି ସେ ପୁଅକୁ ଦେଖାଉଛନ୍ତି, ଶେଷ ଦର୍ଶନ କରାଉଛନ୍ତି ଜେଜେଙ୍କର। ଆମେ ଦେଖୁଛୁ ସେଇ ଚିତ୍ର ରହିଛି ଆମ ସାମ୍ନାରେ, ବାବୁସାନଙ୍କ କାଖରେ ରହିଛି।
ୟା ପୂର୍ବରୁ ଯଦି କହିବା ତେବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଆସିଥିଲେ, ସେ ମଧ୍ୟ ଶେଷ ଦର୍ଶନ କରିଥିଲେ ଉତ୍ତମ ମହାନ୍ତିଙ୍କର ଏବଂ ତା ସହିତ ସୁର ରାଉତରାୟ ମଧ୍ୟ ଆସିଥିଲେ, ଶେଷ ଦର୍ଶନ କରିଥିଲେ। ଏବଂ ସମସ୍ତଙ୍କର ଗୋଟିଏ କଥା ଯେ ଏଇ ସମୟରେ ଅସୀମ ଧୈର୍ଯ୍ୟ ମିଳୁ ଶୋକ ସନ୍ତପ୍ତ ପରିବାରକୁ। ଆପଣ ଦେଖୁଛନ୍ତି ଯେ ଶ୍ରୀତମ ଦାସ ରହିଛନ୍ତି, ଦେବାଶିଷ ନାୟକ ରହିଛନ୍ତି ଅଭିନେତା, ଏବଂ ତାଙ୍କ ସହିତ ଅନ୍ୟାନ୍ୟ ଯେଉଁ ବରିଷ୍ଠ କଳାକାର ରହିଛନ୍ତି, ଯେଉଁ ସିନେ ସଦସ୍ୟ ରହିଛନ୍ତି ସିନେ ପରିବାରର, ସମସ୍ତେ ଏକାଠି ହେଇଛନ୍ତି। ଏଇ ମୁହୂର୍ତ୍ତରେ ପରିବାରକୁ ଯେଉଁ ସାନ୍ତ୍ୱନା ଦେବାର ଆବଶ୍ୟକତା ଅଛି, ପରିବାରକୁ ଯେଉଁ ସହଯୋଗ କରିବାର ଆବଶ୍ୟକତା ଅଛି, ଉତ୍ତମ ମହାନ୍ତିଙ୍କର ଏଇ ଭଲ ପାଇବା ଏଇଠୁ ହିଁ ଜଣାପଡ଼ୁଛି ଯେ ପ୍ରକୃତରେ କେତେ ଭଲ ପାଇବା ଥିଲା ତାଙ୍କ ପ୍ରତି, ତାଙ୍କ ପରିବାର ପ୍ରତି କେତେ ସମ୍ମାନ ଥିଲା ସମସ୍ତଙ୍କର। ଆମେ ଯେମିତି ସମରେଶ ପାଇକରାୟଙ୍କର ମଧ୍ୟ ପ୍ରତିକ୍ରିୟା ଶୁଣୁଥିଲୁ ଯେ ସମସ୍ତେ ଆଜି ବାକରୁଦ୍ଧ ହୋଇଯାଇଛନ୍ତି, କାହା ମୁହଁରୁ କିଛି ବାହାରୁନି। କ'ଣ କହିବେ ଉତ୍ତମ ମହାନ୍ତିଙ୍କ ପାଇଁ, ଯିଏ ନିଜେ ନିଜ ଭିତରେ ଜଣେ ଅନୁଷ୍ଠାନ ଥିଲେ, ଜଣେ ବ୍ୟକ୍ତି ନଥିଲେ, ତାଙ୍କ ବିଚାର, ତାଙ୍କର ବିଶେଷତ୍ୱ ଗୋଟେ ଗଠନ କରିଥିଲା ଗୋଟେ ପରିବାରକୁ, ସେ ଜଣେ ଅନୁଷ୍ଠାନ ଥିଲେ, କିନ୍ତୁ ଆଜି ମୁଣ୍ଡ ଉପରୁ ଛାତ ଖସି ଯାଇଛି ବୋଲି ସମସ୍ତେ ପ୍ରତିକ୍ରିୟା ଦେଉଛନ୍ତି। ଏହା ଭିତରେ ତାଙ୍କର ସିନେମା ଗୁଡ଼ିକ ମଧ୍ୟ ସମସ୍ତେ ମନେ ପକାଉଛନ୍ତି, ଯେଉଁ ସିନେମା ଗୁଡ଼ିକ ତାଙ୍କ ସହିତ କରିଛନ୍ତି ଯେଉଁ କଳାକାରମାନେ ହୁଅନ୍ତୁ ବା ପ୍ରଯୋଜକମାନେ ହୁଅନ୍ତୁ, କିନ୍ତୁ ଯେଉଁ ପ୍ରଯୋଜକମାନେ ତାଙ୍କ ସହିତ ଗୋଟିଏ ସିନେମା କରିବା ପାଇଁ ଇଚ୍ଛା କରିଥିଲେ ଆଜି ପର୍ଯ୍ୟନ୍ତ କରିନାହାନ୍ତି। ଯେମିତିକି ପ୍ରୀତମ ସାହୁଙ୍କର ପ୍ରତିକ୍ରିୟା ଆମେ ନେଉଥିଲେ, ସେ ମଧ୍ୟ କହିଛନ୍ତି ଯେ ଏମିତି ଜଣେ କଳାକାରଙ୍କ ସହିତ ମୋତେ କାମ କରିବାର ସୌଭାଗ୍ୟ ମିଳିଲାନି, କିନ୍ତୁ ଶେଷ ଯାତ୍ରା ପାଇଁ ଏଇ ପ୍ରସ୍ତୁତି ଚାଲିଛି। ଆଉ କିଛି ସମୟରେ ଏଠାରୁ ଶ୍ମଶାନକୁ ନିଆଯିବ, ସତ୍ୟନଗର ଶ୍ମଶାନରେ ତାଙ୍କର ଶେଷକ୍ରିୟା ହେବ। ଆପଣ ଦେଖିପାରୁଥିବେ ଯେ ବର୍ତ୍ତମାନ ହାତରେ ଧରାଉଛନ୍ତି ଦୀପ ଏବଂ ଇଏ ଗୋଟେ ପ୍ରକାର ଯେଉଁ ବିଧି ରହିଛି, ନୀତି ନିୟମ ଅନୁସାରେ ହେଉଛି ଶେଷକୃତ୍ୟ ପାଇଁ ଏଇ ଶେଷ ଯାତ୍ରାର ଅନ୍ତିମ ପ୍ରସ୍ତୁତି। ଇଏ ଆପଣ ଦେଖୁଥିବେ ବବି ମିଶ୍ର ରହିଛନ୍ତି ଏବଂ ବାବୁସାନ ରହିଛନ୍ତି, ତାଙ୍କ ସହିତ ସିନେ ପରିବାରର ସମସ୍ତ ସଦସ୍ୟ ରହିଛନ୍ତି। ଏବଂ ଏଇ ଯେଉଁ ଦୀପ ଆପଣ ଦେଖୁଛନ୍ତି, ଇଏ ଶେଷ ଯାତ୍ରାର ଶେଷ ଦୀପ ରହି ତାଙ୍କ ପାଇଁ ମନ୍ତ୍ରୀ ସୁରେଶ ସୂର୍ଯ୍ୟବଂଶୀ ମଧ୍ୟ ଆସିକି ପହଞ୍ଚିଛନ୍ତି ଏବଂ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଆସିଛନ୍ତି। ଯେହେତୁ ବର୍ଷିୟାନ ଅଭିନେତା ରହିଥିଲେ ଉତ୍ତମ ମହାନ୍ତି, ତାଙ୍କର ଅଭିନୟର ଯାଦୁ ସମସ୍ତଙ୍କୁ ଗୋଟେ ପ୍ରକାରର ବାନ୍ଧି ରଖୁଥିଲା, କେବେ ହସାଉଥିଲା, କେବେ କନ୍ଦଉଥିଲା, କେବେ ତାଙ୍କ ଅଭିମାନ ସିନେମା ଦେଖିବା ପାଇଁ ମଧ୍ୟ ଭିଡ଼ ଲାଗୁଥିଲା। କିନ୍ତୁ ଆଜି ସେ ନିଜେ ନିରବି ଯାଇଛନ୍ତି, ନିଜେ ଅଭିମାନ କରି ଯାଇଛନ୍ତି, କୋଉ ରାଇଜକୁ ଚାଲି ଯାଇଛନ୍ତି। ସେଇ ସହରୀ ବାଘ ଯେଉଁ ସିନେମା ଦେଖି ଦିନେ ଭିଡ଼ ଏତେ ଜମୁଥିଲା ଯେ।
ଶ୍ରୀମା ଆମ ପ୍ରତିନିଧି ଉତ୍ତମ ମହାନ୍ତିଙ୍କ ବାସଭବନରୁ ସିଧାସଳଖ ଚିତ୍ର ଦେଖାଉଥିଲେ। ଆଉ ଏ ଯେଉଁ ଅନ୍ତ୍ୟେଷ୍ଟି କ୍ରିୟାର ପୂର୍ବ ଯେଉଁ ନୀତି ନିୟମ ରହିଛି, ସେ ନୀତି ନିୟମ ଅନୁସାରେ ବାବୁସାନ ତାଙ୍କ ପୁଅକୁ ନେଇ ତାଙ୍କ ବାପାଙ୍କ ଶେଷ ଦର୍ଶନ କରାଉଛନ୍ତି ଆଉ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛନ୍ତି ଫୁଲ ଧରି ଏବଂ ଧୂପ ଦୀପ ଧରି। ଶେଷ କ୍ରିୟା ପୂର୍ବରୁ ଯେଉଁ ଥାଏ ସବୁ ନୀତି ନିୟମ, ସେସବୁ କରାଯାଉଛି। ହୁଏତ ଆଉ କିଛି ସମୟ ଭିତରେ ତାଙ୍କ ବାସଭବନରୁ ପାର୍ଥିବ ଶରୀରକୁ ନେଇ ଶ୍ମଶାନ ଅଭିମୁଖେ ପରିବାର ଲୋକେ ବାହାରିବେ। କିନ୍ତୁ ଏସବୁ ଭିତରେ ଆଜି ଉତ୍ତମ ମହାନ୍ତିଙ୍କ ବିୟୋଗ ପରେ ଆମେ ଦେଖୁଛୁ ଯେ ବାସଭବନ ଆଗରେ କେମିତି ଜନସମୁଦ୍ର। ଆଜି ସମସ୍ତଙ୍କ ମୁହଁରେ ଉତ୍ତମ ମହାନ୍ତିଙ୍କ କଥା, ଯେହେତୁ ଓଡ଼ିଆ ସିନେ ଜଗତର ସେ ଜଣେ ଆଦିତ୍ୟ ନାୟକ, ଜଣେ ଉତ୍ତମ ବ୍ୟକ୍ତି ଥିଲେ ଉତ୍ତମ ମହାନ୍ତି, ଏବଂ ଯେତେବେଳେ ଅସ୍ତ ହୋଇଯାଇଛନ୍ତି ଉତ୍ତମ, ତେଣୁ ଏଇ ଦୁଃଖକୁ କେହି ସହଜରେ ଗ୍ରହଣ କରିପାରୁନାହାନ୍ତି। ଯଦିଓ ସେ କିଛି ଦିନ ଧରି ଲିଭର ସିରୋସିସରେ ଆକ୍ରାନ୍ତ ଥିଲେ ଆଉ ତାଙ୍କର ଚିକିତ୍ସା ଚାଲୁଥିଲା, କିନ୍ତୁ ହଠାତ୍ ଏଭଳି ମୁହୂର୍ତ୍ତରେ ସେ ସମସ୍ତଙ୍କୁ ଛାଡ଼ି ଚାଲିଯିବେ ଏ କଥାକୁ ହୁଏତ କେହି ବିଶ୍ୱାସ ମଧ୍ୟ କରିପାରୁନାହାନ୍ତି। କିନ୍ତୁ ଏସବୁ ଭିତରେ କଳାକାର କେବେ ମରେନି, ସବୁବେଳ ପାଇଁ ଉତ୍ତମ ଆମ ପାଖରେ ରହିବେ, ତାଙ୍କ ଆତ୍ମା ସବୁବେଳ ପାଇଁ ଆମ ପାଖରେ ରହିବ, ଏ ବିଶ୍ୱାସ ମଧ୍ୟ ତାଙ୍କ ପ୍ରଶଂସକ, ପ୍ରିୟଜନ ସମସ୍ତଙ୍କ ଭିତରେ ଦେଖିବାକୁ ମିଳୁଛି।